Friends, welcome to my channel Air Creations. ତ ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛେ ଗୋଟେ ଫୋର୍ଟ, ଯାହାକି ପୋତାଗଡ଼ ନାମରେ ନାମିତ, ଯାହାକି ଗଞ୍ଜାମ ଟାଉନରେ ଅବସ୍ଥିତ। କହିବାକୁ ଗଲେ ଯଦି ଆପଣ ପୋତାଗଡ଼କୁ ଟ୍ରାଭେଲ୍ କରିବାକୁ ଚାହାନ୍ତି, ତ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଗଞ୍ଜାମ। ଆଉ NH 16ରୁ ଜଷ୍ଟ 1.2 କିଲୋମିଟର ଭିତରକୁ ଗଲେ ଆପଣ ପାଇପାରିବେ ଦ ହିଷ୍ଟୋରିକାଲ ପ୍ଲେସ୍ ପୋତାଗଡ଼। ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ହିଷ୍ଟ୍ରି ଅଫ୍ ପୋତାଗଡ଼ କହିବାକୁ ଗଲେ, ପୋତାଗଡ଼ ଯାହାକି ଗୋଟେ ପୋତା ହୋଇଥିବା ଗୋଟେ ଗଡ଼ ଓ ଗଞ୍ଜାମ ଜିଲ୍ଲାର ଫାଷ୍ଟ ହେଡ଼କ୍ୱାର୍ଟର ଥିଲା, ଯାହାକି ଏବେ ଗଡ଼ରେ ତା'ର ଅଫିସ୍ ଥିଲା। କିନ୍ତୁ ପରେ ତାହା 1815 ମସିହାରେ ବ୍ରହ୍ମପୁର, ଦେନ୍ 1835 ମସିହାରେ ଛତ୍ରପୁରକୁ ଟ୍ରାନ୍ସଫର୍ ହୋଇଯାଇଥିଲା। ଆଣ୍ଡ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗଞ୍ଜାମର ରାଜା ଯିଏକି ଏ ଗଡ଼କୁ ତିଆରି କରିଥିଲେ ଏବଂ ଏଠିକାର ଦେବୀକୁ ପୂଜା କରୁଥିଲେ। ଯେତେବେଳେ ଏ ଗଡ଼କୁ ବ୍ରିଟିଶମାନେ ଆକ୍ରମଣ କଲେ, ସେ ସମୟରେ ରାଜା ଗୋଟିଏ ସୁଡ଼ଙ୍ଗ ପଟେ ଯିବାକୁ ବାହାରିବା ସମୟରେ ରାଜାଙ୍କ ସ୍ୱପ୍ନରେ କହିଲେ କି ତୁ ଚାଲିଯାଉଛୁ ଆଉ ମୁଁ କ'ଣ ଖାଇବି? ତ ରାଜାଙ୍କର ବହୁତ ଗୁଡ଼ା ଗଞ୍ଜା କୁକୁଡ଼ା ଥିଲା। ତ ସେ ରାଜା ସେଇ ଗଞ୍ଜା କୁକୁଡ଼ାଙ୍କ ଉଦ୍ଦେଶ୍ୟରେ କହିଥିଲେ କି ଏ ଗଞ୍ଜା ତୋର। ତ ଦେବୀ ଟୋଟାଲ୍ ଗଞ୍ଜାମ ଟାଉନକୁ ଖାଇଯାଇଥିଲେ। ତ ଆମେ ଏବେ ଏକ୍ସପ୍ଲୋର କରିବାକୁ ଯାଉଛେ ଟୋଟାଲ୍ ପୋତାଗଡ଼। ତ ପୋତାଗଡ଼ କହିବାକୁ ଗଲେ ଆମେ ଏବେ ଏଣ୍ଟ୍ରି କରୁଛୁ, ଯେଉଁ ଆମର ରହିଛି ଯେଉଁ ପୋତାଗଡ଼ ମେନ୍ ଫୋର୍ଟଟା। ଆପଣ ଦେଖିପାରୁଥିବେ, ଏଇ ପାଖରେ ଗୋଟେ ବ୍ରିଜ୍ ଅଛି। ସୋ ସେଇ ବ୍ରିଜ୍ କି କିଛି ନାହିଁ, ଏବେ ଅଲରେଡ଼ି ସିମେଣ୍ଟର ବ୍ରିଜ୍ ଅଛି, କିନ୍ତୁ ପୂର୍ବେ ଯାହା ଥିଲା ଏଇ ବ୍ରିଜ୍ ଗୋଟେ କହିବାକୁ ଗଲେ ଏଇ ବ୍ରିଜ୍ ବି ଓପେନ୍ ହୋଇଯାଉଥିଲା, କାହିଁକିନା ବ୍ରିଟିଶ ମାନେ ଆକ୍ରମଣ କରିବା ଡରରେ ବ୍ରିଜ୍କୁ ଓପେନ୍ ଥିଲା। ଏବଂ ଏଇ ବ୍ରିଜ୍ ଟୋଟାଲି ଆପଣ ବାହୁବଲି ସିନେମାରେ ଦେଖିଥିବେ, ଯେଉଁ ଭଳିଆ ଗେଟ୍ ଓପେନ୍ ହେଇପାରୁଛି, ବ୍ରିଜ୍ ଓପେନ୍ ହେଇଯାଉଥିଲା, ତ ସେଇଭଳିଆ ବି ଏଇ ବ୍ରିଜ୍ ବି ଓପେନ୍ ହେଉଥିଲା। ଏବଂ ୟା ଚାରିପାଖରେ ପାଣି ଅଲୱେଜ୍ ପ୍ରବାହିତ ହେଉଥିଲା, କାହିଁକିନା ପୁରା ଟୋଟାଲି ପାଣି ଏତେ ଜୋରରେ ପ୍ରବାହିତ ହେଉଥିଲା କି ମାନେ ଶତ୍ରୁମାନେ ଯଦି ଆକ୍ରମଣ କରିବାକୁ ଟ୍ରାଏ କରିବେ, ତାହେଲେ ସେଇ ପାଣିରେ ସେ ଭାସି ଚାଲି ଯାଉଥିଲା। ତ ଏବେ ଆମେ ଏଣ୍ଟ୍ରି କରିଛି ଯାହାକି ଆମର ଗଡ଼ର ମେନ୍ ଏଣ୍ଟ୍ରାନ୍ସ। ଏବେ OTDC ଅଣ୍ଡରରେ ଆସିଯାଇଛି, ତ ୟାର ରିନୋଭେସନ୍ ବି ଚାଲିଛି। ତ ସେଇ ସାଇଡ଼୍ରେ କ'ଣ ହେଇଛି କି ଆପଣମାନେ ଦେଖନ୍ତୁ, ସେଇ ସାଇଡ଼୍ରେ ସେଇ ଯେଉଁ ଜାଗା ଅଛି, ସେଠି ରାଣୀ ରହୁଥିଲେ। କହିବାକୁ ଗଲେ ସେଇ ଯେଉଁ ରାଣୀ ଯେଉଁ ରହୁଛନ୍ତି, ସେଇ ରାଣୀ ଏବେ କିନ୍ତୁ ସେ ଜାଗା ବହୁତ ଗୁଡ଼ା ଗଛ ଥିବା ଯୋଗୁଁ ବହୁତ ଗୁଡ଼ା ସାପ ଏବଂ ବହୁତ ସରୀସୃପ ଜାତୀୟ ସାପ ଏବଂ ବହୁତ ଗୁଡ଼ା ଇନସେକ୍ଟସ୍ ଭିତରେ ଥିବା ଯୋଗୁଁ ଆମେ ସେ ଭିତରକୁ ଯାଇପାରିଲୁ ନାହିଁ। ତ ଦେଖିପାରୁଥିବେ କ୍ଲାଉଡ଼ କେମିତି ଅଛି ଏବଂ ତା'ର ସିନେରୀ ବି ବହୁତ ବଢ଼ିଆ ଅଛି। ଏଇ ହେଉଛି ସେଇ ବଙ୍ଗଳା। ତ ଆପଣମାନେ ଦେଖିପାରୁଥିବେ ସେଇ ବଙ୍ଗଳା କେମିତି, କିନ୍ତୁ କହିବାକୁ ଗଲେ ଏହା ନ୍ୟୁ ନୁହେଁ, ଏହା ରିନୋଭେସନ୍ ହେଇଛି। ଯେତେବେଳେ ରାଜା ସୁଡ଼ଙ୍ଗ ଦେଇ ଚାଲିଗଲେ, ତ ଯେତେବେଳେ ଆମର ଗଞ୍ଜାମ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ହେଡ଼କ୍ୱାର୍ଟରର ଯାହା ପରିଚାଳନା, ଗଞ୍ଜାମ ଜିଲ୍ଲା ପରିଚାଳନା ସବୁ ଏଇ ସବୁ ଜାଗାରେ ହେଇପାରୁଥିଲା। ଯାହା ବି ଏବେ ଟୋଟାଲି ମାନେ ପୁଣି ଥରେ ତାକୁ ତିଆରି କରୁଛନ୍ତି, କାମ ବି ଅଣ୍ଡର ଚାଲୁଛି। OTDC under ଆସିବା ଯୋଗୁଁ ବହୁତ ଡେଭଲପମେଣ୍ଟ ବି ହେଇଚାଲିଛି। ଦେଖନ୍ତୁ କେତେ ଡରାବନା ଲାଗୁଛି। ମାନେ କହିବାକୁ ଗଲେ ଆମେ ଭୁଲ ଭୁଲେଇଆ ମୁଭିରେ ଏଭଳିଆ ସିନ୍ ଦେଖିଥିଲେ, ତ ଯାହାକି କହିବାକୁ ଗଲେ ରାଜାଙ୍କ ଉବାସ ଏଭଳିଆ ଅଲରେଡ଼ି, ତ ସେଭଳିଆ ଆମେ ଏବେ ଦେଖିବାକୁ ପାଇପାରୁଛୁ। ଏଇ ଉପରକୁ, ଏଇ ଯେଉଁ ବିଲ୍ଡିଂର ଉପରକୁ ଯିବା ପାଇଁ ଏଇପଟେ ରାସ୍ତା ଅଛି, ଯାହାକି ମୁଁ ଆପଣ ପରେ ବି ଆପଣ ଦେଖିପାରିବେ ଆମର ଉପରକୁ ଯିବାର ଇଏ କ୍ରମ। ତ ଦେଖନ୍ତୁ କେଉଁ ଭଳିଆ ଇଏ ଅଛି, କେମିତି ଡରାବନା ଲାଗୁଛି। କିଛି ଡରାବନା କିଛି ନାହିଁ, କିନ୍ତୁ ସେଇ ଭଳିଆ ହିଁ ବିଲ୍ଡିଂ ଅଛି। ତ ଜଣେ ଯଦି ରାତିରେ ଏଇ ଜାଗାକୁ ଆସନ୍ତି, ତ ମୁଁ I swear ସେ ସିଓର ଡରିଯିବେ ଏଇ ଜାଗାକୁ ଦେଖିକି। ଆମେ ଏଣ୍ଟ୍ରି କରୁଛୁ ଆର ସାଇଡ଼୍କୁ, ଯେଉଁ ମାନେ ତାର ଯେଉଁ ଦୁଇଟା ସାଇଡ଼୍ ଅଛି ବିଲ୍ଡିଂର, ସୋ ଆର ସାଇଡ଼୍ ଏଣ୍ଟ୍ରି କରୁଛୁ। କିନ୍ତୁ କରୋନା ଲକଡାଉନ୍ ଯୋଗୁଁ ଏଇ ଜାଗା ପୁଣି ମାନେ କିଛି କ୍ଲିନ୍ ହେଇପାରିନି। କିନ୍ତୁ କହିବାକୁ ଗଲେ ଜାଗା ବହୁତ କ୍ଲିନ୍ ରହେ, କିନ୍ତୁ ଲୋକଙ୍କ ଅଭାବ ଏବଂ କରୋନା ପାଇଁ ଏ ଜାଗା ବି କ୍ଲିନ୍ ହେଇପାରିନି। କିନ୍ତୁ ସେଇଭଳିଆ କିନ୍ତୁ ଆସବାବପତ୍ର ବହୁତ ଗୁଡ଼ା ଡଷ୍ଟ ପଡ଼ିକି ଅଛି ଏଠି। ତ ଏହାକୁ ରିନୋଭେସନ୍ ଚାଲିଛି। ସୋ ୱାନ୍ସ ରିନୋଭେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ମାନେ ନ୍ୟୁ ରୂପରେ ଆପଣ ପାଇପାରିବେ ଆମର ଗଞ୍ଜାମ ପୋତାଗଡ଼।
ଆପଣ ଦେଖିପାରୁଛନ୍ତି, ଯାହାକି ଆପଣ ଲୋକ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ହେଉଛି ରାଜାଙ୍କ ଘୋଡ଼ାଶାଳ, ଯେଉଁଠିକି ରାଜା ତାଙ୍କର ଘୋଡ଼ାମାନଙ୍କୁ ଏଠି ରଖୁଥିଲେ।
ଫାଷ୍ଟ କିଏ ଯିବ ଆସ, ଫାଷ୍ଟ କିଏ ଯିବ ଆସ।
ଏମିତି କେଉଁ ଡରାବନା ଅଛନ୍ତି। ମୋର ଜଣେ ଫ୍ରେଣ୍ଡ ବି ଦେଖନ୍ତୁ, ସେ ଯିବା ପାଇଁ ବହୁତ ଡରିଲେ ଭିତରକୁ ଡରିଛନ୍ତି, କିନ୍ତୁ ବହୁତ ଅନ୍ଧାର ଅଛି। ଇଭେନ୍ ଆମର ଫ୍ଲାସ୍ ଲାଇଟ୍ ବି କାମ କରୁନଥିଲା। ତ ଆମେ ତିନି ଚାରିଟା ଫ୍ଲାସ୍ ଲାଇଟ୍ ଲଗାଇଲା ପରେ, ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇଲା ପରେ କିଛିଟା ମାତ୍ରାରେ ଆପଣ ଦେଖିପାରୁଛନ୍ତି ଏବଂ ଯାହାଫଳରେ କି ଆପଣ ଦେଖୁଛନ୍ତି ବହୁତ କେଉଁ ଭଳିଆ ଭିତର ହିଁ ଭିତର ସିନ୍ କେଉଁ ଭଳିଆ ଅଛି, ଯାହାକି ବହୁତ ଡରାବନା ଅଛି। ସୋ କହିବାକୁ ଗଲେ ଫୋର୍ଟର ଡରାବନା ତ ନାହିଁ, କିନ୍ତୁ ସେଇ ମାନେ ସିନ୍ ଯେଉଁଗୁଡ଼ା ମାନେ ଆପଣ ଲୁକ୍ ଯେଉଁ ଭଳିଆ ଅଛି, ତ ଆପଣ ସିଓର କହିପାରିବେ ଡରାବନା ଲାଗୁଛି ଏବଂ ବହୁତ ଲୋକ ୟା ଭିତରକୁ ଯିବା ବି ଡରନ୍ତି। କିନ୍ତୁ ଇଏ ଆମର ନୀତିଦିନିଆ ରାସ୍ତା, ସୋ ଆମେ ଡରିଲୁ ନାହିଁ। ଆପଣ ଦେଖିପାରୁଛନ୍ତି ପାହାଡ଼ ପଟୁ ତାର କେଉଁ ଭଳିଆ ଅଛି, ସିନେରୀ ଭ୍ୟୁ ଅଛି ଏବଂ ବହୁତ ବଢ଼ିଆ ଅଛି। ତ ଇଏ ହେଉଛି ଗଡ଼ କାର୍ଯ୍ୟକ୍ରମ ଥିଲା, ତ ସେ ଟାଇମ୍ରେ ଇଏ ରୋଷ ଘର ତିଆରି ହେଲା ବୋଲି ଆମେ ଯାହା ସୂଚନା ପାଇପାରୁଛୁ। କିନ୍ତୁ ତାହା ଏବେ ରିନୋଭେସନ୍ ହେଇକି ଏହାକୁ ଗୋଟେ ଅଫିସ୍ କରିବା ଚକରେ ଅଛନ୍ତି, ତ ଯାହାକି ଅଫିସିଆଲ ୱାର୍କ ପାଇଁ ଏଇଟାକୁ ୟୁଜ୍ ହେଇଯାଇପାରେ, କିନ୍ତୁ ଯାହା ପ୍ରପରଲି ତାହା ବି ଆହୁରି ତିଆରି ହୋଇନାହିଁ। ତ ଦେଖିପାରୁଛନ୍ତି, ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ ଆଉ ଗୋଟିଏ ଇଣ୍ଟରେଷ୍ଟେଡ଼ ସିନ୍, ତ ପ୍ରାକୃତିକ ସୌନ୍ଦର୍ଯ୍ୟ କହୁଛନ୍ତି ନା, ୟା ସାଇଡ଼୍ରେ କ'ଣ ହେଇଛି ନା ଋଷିକୁଲ୍ୟା ଯାଇଛି। ତ ଋଷିକୁଲ୍ୟା ମୁହାଣ ଏଇ ପାଖରେ ହିଁ ଅଛି। ଯେଉଁ ଋଷିକୁଲ୍ୟା ନଦୀ ସମୁଦ୍ର ସହିତ ମିଶିବାକୁ ଯାଉଛି, ଏଇ ମୁହାଣ ଏଇ ପାଖରେ ଅଛି। ତ ଆମେ ସେଇପଟେ ବାହାରିଲୁ। ତ ଇଏ ହେଉଛି ରାଜାଙ୍କ ଗଡ଼ର ଏଣ୍ଟ୍ରାନ୍ସ ଆଉ ଇଏ ହେଉଛି ଏକ ସାଇଡ଼୍ ପଥ। କହିବାକୁ ଗଲେ ଏହି ପଥ ଦେଇକି ମାନେ ରାଜାଙ୍କ ଟୁ ଏଣ୍ଟ୍ରାନ୍ସ ଥିଲା। ତ ଏଇଟା ହେଉଛି ଆଉଟ୍ ସାଇଡ଼୍, ସେଟା ଇନସାଇଡ଼୍, ଏଇଟା ଆଉଟ୍ ପାଇଁ ଏ ଯାକ ୟୁଜ୍ କରୁଥିଲେ। ତ ଆମେ ଏବେ ବାହାରି ପଡ଼ିଲୁ ସମୁଦ୍ର ଯେଉଁ ମୁହାଣ ରହିଛି ସେଇପଟେ ଦେଖିବାକୁ। ମାନେ ପ୍ରପରଲି ଆମେ ଖାଲି ଓନ୍ଲି ଦେଖିବା ପାଇଁ ପ୍ରପର ବାହାରିଲୁ, କିନ୍ତୁ ଆପଣ କେବେ ଟ୍ରାଏ କରିବେନି ସେ ମୁହାଣକୁ ଯିବା ପାଇଁ। ମୋର ଦୁଇଟା ଫ୍ରେଣ୍ଡ ବି ସେଠି, ଦୁଃଖର ସହିତ କହିବାକୁ ଗଲେ ଦୁଇଟା ଫ୍ରେଣ୍ଡ ଏକ୍ସପାୟାର କରିଛନ୍ତି ସେଠି, ମାନେ ସେ ଯେଉଁ ମୁହାଣରେ ବୁଡ଼ିବାକୁ। କିନ୍ତୁ ଆମେ ମୁହାଣ ପାଖକୁ ଯାଇନୁ, କିନ୍ତୁ ତାର ଯେଉଁ ସିନିକ୍ ବ୍ୟୁଟି ରହିଛି ଆମେ ସେଇପଟେ ଯିବାକୁ ଟ୍ରାଏ କରୁଛୁ। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ନଦୀ ଏବଂ ଯେଉଁ ନଦୀବନ୍ଧ ରାସ୍ତା ଅଛି, ଯାହାକି ବହୁତ ଲୋକ ଯାଆନ୍ତି, ଫଟୋସୁଟ୍ ପାଇଁ ବି ଯାଆନ୍ତି ଏବଂ ବହୁତ ଲୋକ ବି pre wedding shooting, post wedding shoot ବି କରନ୍ତି ଏଠି। ତ ଦେଖନ୍ତୁ କେଉଁ ଭଳିଆ ସିନେରୀ ଅଛି ଏଠି। ଏବଂ କହିବାକୁ ଗଲେ ଏଇ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ଏଇଟାକୁ ଗୋଟେ କହିବାକୁ ଗଲେ ଗୋଆ ସିନ୍ ଭଳିଆ ଟିକେ ଅଛି ଏବଂ ବହୁତ ଲୋକ ବି ଏଠି post wedding, pre wedding shoot ବି କରିଛନ୍ତି। ନଦୀ କୂଳେ କୂଳେ ଆମେ ଯାଉଛୁ ଏବଂ ସେଠି ଗୋଟେ ଭଙ୍ଗା ଗୋଟେ ଟ୍ରଲର ଅଛି। ସେ ଟ୍ରଲରକୁ ଆପଣ ମାନେ ବହୁତ ଗୁଡ଼ା ଲୋକ ଫଟୋ ସୁଟ୍ ବି କରିଛନ୍ତି ସେଠି, ଆମେ ଦେଖିଛୁ, ବହୁତ ଭଲ ଲାଗେ ଦେଖିବାକୁ। ଏବେ ଆପଣ ଦେଖନ୍ତୁ, ଆମେ ନଦୀ କୂଳରେ ରହିକି କିଛି ଗୋଟା ସିନ୍ ନେବାକୁ ଟ୍ରାଏ କଲୁ ଏବଂ ଯାହାକି ଜୁଆରିଆ ସମୟ ରହିଥିବାରୁ ବହୁତ ଗୁଡ଼ା ଜୁଆର ଆସିବା ଯୋଗୁଁ ପାଣି ବି ଫୁଲିକି ଅଛି ଏବଂ ପାଣି ବି ବହୁତ ଆସିଯାଇଛି। ତ ଆପଣ ଏବେ ଦେଖିପାରୁଛନ୍ତି କିଛି ଗୋଟା ସିନ୍କୁ ଏବଂ ଦେଖନ୍ତୁ ମୋର କେତେ ଗୁଡ଼ା ସାଙ୍ଗ ବି ଫଟୋସୁଟ୍ ବି କରୁଛନ୍ତି ସେଠି ଏଇ କୂଳରେ ରହିକି ଏବଂ ସିନେରୀ ମସ୍ତ ଥିବା ଯୋଗୁଁ ଲୋକ ଫଟୋସୁଟ୍ ବି ବହୁତ ଗୁଡ଼ା କରନ୍ତି ଏଠି। ଦେଖନ୍ତୁ କେଉଁ ଭଳିଆ ଫଟୋସୁଟ୍ ବି କରୁଛନ୍ତି ଲୋକ ପିଲାମାନେ ସମସ୍ତେ ଗାଡ଼ି ସହ। ତ ଫାଇନାଲି ଆମେ ରିଟର୍ନ କରୁଛୁ ଆମ ହୋମ୍ ଟାଉନ୍କୁ। ତ ଏଇପଟେ ଦେଖନ୍ତୁ, ଆମେ ମୁହାଣରୁ ଆମେ ରିଟର୍ନ କରୁଛୁ।
ତ ମୁହାଣ ପଟେ ଆସିଲା ବେଳେ ଦେଖନ୍ତୁ ଏଇ ଯେଉଁ ସିନେରୀ ରହୁଛି। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା, ସ୍ପେଶିଆଲି ଗଞ୍ଜାମ, ଯେତେବେଳେ ଓଡ଼ିଶାରେ ବାତ୍ୟା କି ବନ୍ୟା ହୁଏ, ସ୍ପେଶିଆଲି ଗଞ୍ଜାମର ଛତ୍ରପୁର, ଗୋପାଳପୁର ଓ ବ୍ରହ୍ମପୁର ଟାଉନ୍ ବହୁତ ଏଫେକ୍ଟେଡ଼ ହୁଏ ଏବଂ ଗଞ୍ଜାମ ଟାଉନ୍ ବି ଏଫେକ୍ଟେଡ଼ ହୁଏ। ଏଇ ଯେଉଁ ପାଥ ଦେଖିପାରୁଛନ୍ତି, ଏଇ ମାନେ ଚାରିଆଡ଼େ ବହୁତ ପାଣି ରହେ। ଏଇ ପାଣି ଥାଇ ବି ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇ ରୋଡ଼ ବି ଓପେନ୍ ହୋଇଥାଏ। ତ ଆମେ ଏଇ ରୁଟ୍ରେ ଏବେ ଯିବାକୁ ଟ୍ରାଏ କରୁଛୁ। ଦେଖନ୍ତୁ, କ୍ଲାଉଡ଼ି ୱେଦରକୁ ଏଇ ଯେଉଁ ନଦୀ ଏବଂ ତା ସହିତ ଏଇ ଯେଉଁ ସିନ୍, ଏ ବହୁତ ବଢ଼ିଆ ସିନ୍ ଭଳି ଦେଖାଯାଉଛି। ଆମେ ଏହାକୁ ଲିଟିଲ୍ ଗୋଆ ବି କହିପାରୁ ଆମେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆପଣ ଦେଖିଲେ ଏଇ ଯେଉଁ ପୋତାଗଡ଼ ବ୍ଲକ୍। ତ ଫାଇନାଲି ମୁଁ ରହୁଛି। ତ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। Please like, share and subscribe my channel AR Creations. Thank you.